ବର୍ତ୍ତମାନ ସମୟ ଭାରି ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ଭଗବାନଙ୍କ ପାଖକୁ ଭଗବାନଙ୍କ କଥା ଶୁଣିବା ପାଇଁ, ଭଗବାନଙ୍କ ନାମକୁ ଉଚ୍ଚାରଣ କରିବା ପାଇଁ ଧୀରେ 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 କଳିଯୁଗ ଲୋକମାନେ ଟିକେ ଦୂରେଇ ଦୂରେଇ ଯିବେ। ହଁ, ଯିଏ ଭଗବାନଙ୍କ ପାଖରେ ଦୂରେଇ ଯାଏ, ଭଗବାନଙ୍କ ନାମକୁ ଉଚ୍ଚାରଣ କରିବା ପାଖରେ ଦୂରେଇ ନିଏ, ଯିଏ ଭଗବାନଙ୍କ ସତସଙ୍ଗ ପାଖରୁ ନିଜର ଦୂରେଇ ରଖେ, ତାର ପରିଣାମ ମଧ୍ୟ ଭୟଙ୍କର ହବ। ସିଏ ଯେତେ ମୋ ପାଖରୁ ଦୂରେଇ ଦୂରେଇ ଯାଉଥିବ, ମୁଁ ମଧ୍ୟ ତା ପାଖରୁ ଦୂରେଇ ଦୂରେଇ ଯାଉଥିବି। ଯଦି ସିଏ ମୋ ପାଖକୁ ଗୋଟେ ପାଦ ଆସିବ, ମୁଁ ତା ପାଖକୁ 10 ପାଦ ଯିବି। ଯଦି ମୋ ପାଖକୁ 10 ପାଦ ଆସିବ, ମୁଁ ତା ପାଖକୁ 100 ପାଦ ଯିବି। ମୋ ପାଖକୁ ଯଦି 100 ପାଦ ଆସିବ, ମୁଁ ତା ପାଖକୁ 1000 ପାଦ ଯିବି। ଯଦି ମୋ ପାଖକୁ 1000 ପାଦ ଆସିବ, ମୁଁ ତା ପାଖକୁ ଲକ୍ଷ ପାଦ ଯିବି। ସେ ଭାବ ନିକଟ, ଭାବର ଠାକୁର, ଭାବ ବିନୋଦିଆ। କିଏ କହେ ତମେ ଜଗତର ନାଥ ଜଗନ୍ନାଥ ବୋଲି, କିଏ କହେ ସେ ଅନାଥର ନାଥ, କିନ୍ତୁ ମୁଁ କହେ, ଅଧମ କହେ ନା, ସେ ଅନାଥର ନାଥ ହେଇପାରନ୍ତି, ଜଗତର ନାଥ ସେ ହୋଇପାରନ୍ତି, ସେ କିନ୍ତୁ ଭାବର ଠାକୁର, ସେ ଭଗତର ମିତ। କିଏ କହେ ତାକୁ ଅନାଥର ନାଥ, କିଏ କହେ ଜଗନ୍ନାଥ। ମୋ ପାଇଁ ସାରଥି, ମୋ ପାଇଁ ସାରଥି ଭାବର ଠାକୁର, ମୋ ପାଇଁ ସାରଥି ଭାବର ଠାକୁର, ଭକତର ଅଟେ ମିତ, ଭକତର ଅଟେ ମିତ। କିଏ କହେ ତାକୁ ଅନାଥର।